ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ବ୍ଲଗ ପାଇଁ। ତ ଭଏସ୍ ଆସୁନି, ଫ୍ୟାନ୍ ବନ୍ଦ କରିଦିଏ, କାରଣ ବହୁତ ଗରମ ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ I Hope ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁଙ୍କ ଦୟାରୁ ସମସ୍ତେ ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହେଉଛି ମୋର ଜଗନ୍ନାଥଙ୍କ ପାଖରେ କାମନା। ତ ଚାଲନ୍ତୁ, ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ତ ନିଶ୍ଚିତ ଭାବେ ଏଇଭଳି ସାଙ୍ଗରେ ରୁହନ୍ତୁ। ତ ମୋ ଜୀବନରେ କିଛି ବି ଦୁଃଖ ନାହିଁ, କେବଳ ଗୋଟିଏ ଦୁଃଖ ଯିଏ ହେଉଛି ମୁଁ, କାରଣ ସବୁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ କିଛି ରହିଯାଇଛି ଯେଉଁଟାକି ମୁଁ ଟାଇମ୍ ହିଁ ପାଉନି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏବେ ବହୁତ ପ୍ରୋବ୍ଲେମରେ ଅଛି, ସିରିୟସଲି ବହୁତ ପ୍ରୋବ୍ଲେମରେ ଅଛି, ଯେଉଁଥିପାଇଁ ମାନେ ଅଲଗା ହେଲା ପରେ ତ ବହୁତ ସାରା କିସ୍ତି କରିଥିଲି, ଘର କାମ ଯାହା ବି କରିଥିଲି ବହୁତ ସାରା କିସ୍ତିରେ କରିକି ସବୁ କାମ କରିଦେଇଥିଲି। ତ ହଠାତ୍ ଅଲଗା ହେଇଗଲି, ତାପରେ ପିଲାଙ୍କ ବର୍ଡ଼ର, ତାପରେ ଶାଶୁ ଶ୍ୱଶୁର, ତ ପିଲା ପଢ଼ୁଛନ୍ତି, ତ ସବୁ କିଛି ଟେନସନ୍ ଏବେ ଏତେ ମୁଣ୍ଡରେ ଯେ ମାନେ ଶାଶୁ ଶ୍ୱଶୁର ଆଉ ଛୁଆଙ୍କୁ ମାନେ ତାଙ୍କ ମାନେ ଆବଶ୍ୟକ ଅନୁସାରେ ମୁଁ କିଛି ଯୋଗେଇ ପାରୁନି। ତ ମୋ ହଜବେଣ୍ଡ ବି ବହୁତ ଚେଷ୍ଟା କରୁଛନ୍ତି, କାରଣ ଯେତିକି ଦରମା ଭିତରେ ତାଙ୍କର ଅଧିକ କିସ୍ତି ଲୋନ୍ରେ ଚାଲିଯାଉଛି। ତ ଏମିତି ଆଉ କେତେ ଦିନ କଷ୍ଟ ସହିବାକୁ ପଡ଼ିବ ମୁଁ ଜାଣିନି, କିନ୍ତୁ ପିଲାମାନେ ବାପା ମା ଜନ୍ମ କରିଥାନ୍ତି, ଛୁଆମାନେ କେମିତି ତାଙ୍କ ବୟସ ଗଲା ପରେ ତାଙ୍କୁ ଭଲସେ ଦେଖିବେ, ଖାଇବା ପିଇବା, କିନ୍ତୁ ସେତିକି ବି ମୁଁ ପାରୁନି। ଗୋଟେ ମା ହେଇକି, ଗୋଟେ ବାପା ହେଇକି ଆମେ ଛୁଆଙ୍କର ବି ଭରଣ ପୋଷଣ ଠିକ୍ସେ କରିପାରୁନୁ। ତ କିସ୍ତି ପାଇଁ ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ, ଯେଉଁଥିପାଇଁ ଏହିସବୁ ଟେନସନ୍ରେ ମୋ ବିପି କେତେବେଳେ ହାଇ ହେଇଯାଉଛି। ତ ଏଇଠି ସବୁ ଟେନସନ୍ରେ ଯେଉଁଥିପାଇଁ ମୁଁ ବେଳେବେଳେ ଭିଡ଼ିଓ ବି ବନେଇ ପାରୁନି, ତ କଥା କହିବା ବି ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ତ ଦେହ ବି ପ୍ରାୟ ଟାଇମ୍ ଭଲ ରହୁନି। ତ ଏମିତି ଅସୁବିଧା କେତେ ଦିନ ଚାଲିବ ମୁଁ ଜାଣିନି, କିନ୍ତୁ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ତ ଯେଉଁମାନଙ୍କ ପାଖରେ ଆବଶ୍ୟକ ଅନୁସାରେ ଆପଣଙ୍କ ପାଖରେ ଅଛି, ତ ନିଶ୍ଚିତ ଭାବେ ଆପଣ ଆପଣଙ୍କ ବାପା ମାଆଙ୍କୁ ଦେଖନ୍ତୁ, କାରଣ ସିଏ ଏମିତି ଗୋଟେ ଅପୂର୍ବ ଜିନିଷ ଯେଉଁଟାକି ଥରେ ହଜିଗଲେ ଆମେ ପାଇବାନି। ତ ମୋ ପାଖରେ ନାହିଁ ତ ମୁଁ ଦେଇପାରୁନି, ସେଟା ଅଲଗା କଥା। ତ ଯେଉଁମାନଙ୍କ ପାଖରେ ଅଛି ତ ନିଶ୍ଚିତ ଭାବେ ବାପା ମାଆଙ୍କୁ ଦେଖନ୍ତୁ। ବାପା ମା ହେଉଛନ୍ତି ଆମ ପାଇଁ, କାରଣ ଆମେ ଯେତେବେଳେ ଛୋଟ ଥିଲେ ଆମେ ଯାହା ଓଳି କରୁଥିଲେ ସେମାନେ ଦେଉଥିଲେ। ଏବେ ସେମାନଙ୍କ ବୟସ ହେଇଗଲାଣି, ସେମାନେ ଏଇନା ଛୋଟ। ତ ମୁଁ ବହୁତ ଚେଷ୍ଟା କରୁଛି, ତାପରେ ବି ପାରୁନି। କେଉଁଠି କିଛି ଗୋଟେ ହେଇଗଲେ ତ ସବୁ ପାଇଁ ବହୁତ ସୁବିଧା ହୁଅନ୍ତା। ତ ଏମିତି ବି ଅସୁବିଧା ଚାଲିବ ମୋ ଲୋନ୍ ସୁଝିବା ପର୍ଯ୍ୟନ୍ତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ମୁଁ ଆଉ ବେଶୀ କିଛି କହିବିନି।
ଆଳୁ, କୁନ୍ଦୁରି, ଝୁଡ଼ଙ୍ଗ ଭାଜୁଛି ରୁଟି ପାଇଁ, ରୁଟି ଖାଇବା ପାଇଁ। କଲରା କାଟିଛି। କଲରା ଆଳୁ ସୋରିଷ ବାଟଣା ଦେଇକି ଝୋଳ ହୁଏ, ଯେଉଁଟାକି ଏଙ୍କ ଘରର ପ୍ରସିଦ୍ଧ ତରକାରୀ, ମୋ ଶ୍ୱଶୁର ଘରର। ଆଉ ବୋଇତାଳୁ କାଟିଛି, ବୋଇତାଳୁ ଆଳୁ ଭାଜିବି। ଅଟା ଦଳିଛି, ଯେଉଁଟାକି ରୁଟି କରିବି, ରୁଟି ଭଜା ଖାଇବା ପାଇଁ। ଏଇଟା ଖରାବେଳ ପାଇଁ ବୋଇତାଳୁ ଭଜା ଆଉ କଲରା ଆଳୁ ତରକାରୀ। ମୁଣ୍ଡ ଧୋଇଛି କାଲି ପ୍ରୋଗ୍ରାମ୍ ପାଇଁ, କାଲି ପ୍ରୋଗ୍ରାମ୍ ଅଛି, ତ ମୁଣ୍ଡ ଧୋଇ ଦେଇଛି। କରେଣ୍ଟ ନଥିଲା, ତ ସେଥିପାଇଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି କି ଶୁଖେଇ ନାହିଁ। ଆଗେ ରୁଟି ଭଜା ତରକାରୀ କରିଦେଇଛି। ପୁଅକୁ ଅଙ୍ଗନବାଡ଼ି ନେବା ପୂର୍ବରୁ ମୁଁ ମୁଣ୍ଡଟା ଟିକେ ଶୁଖେଇକି ଯିବି। ତ ମୁଁ କାମ ସାରିବି, ତାପରେ ଆମେ କଥା ହେବା। ଖୁସି ଆଇଛି, ମାନେ ମୋ ଭାଣିଜୀ ଯାହାର ଡାନ୍ସ ପଠେଇଥିଲି, ତ ଆଇଛି। ତାଙ୍କର ଗଣେଶ ପୂଜା ଭଲ ହୁଏ, ତ ଗଣେଶ ପୂଜା ପାଇଁ ଭୋଗ ଆମ ଘରୁ କେହି ଯାଇନଥିଲେ, ତ କହିଥିଲେ, ସମସ୍ତେ ବ୍ୟସ୍ତ ଥିଲେ, ଯାଇପାରିନଥିଲେ। ତ ଗଣେଶ ପୂଜା ପାଇଁ ଭୋଗରାଗ ଦିଅନ୍ତି ନାନୀ ସବୁ ବର୍ଷ, ତ ଭୋଗ ପଠେଇଛନ୍ତି। କାହାର କୋଉଟା?
ନାନୀ ଜାଣିଥିବ, ସେ ଜାଣିଥିବ, ସେ ଜାଣିଥିବ।
ନିମିକି, ପୁରୀ, ସୁଜି, ଖସା ଲଡ଼ୁ, ଆରିସା ପିଠା, ଏଇ ରସଗୋଲା, ଇଏ ଫଳ, ତରକାରୀ ଛୁଆଙ୍କ ପାଇଁ। ମୋର ଆଜି ରାତିରେ ଆଉ ରୋଷେଇ କରିବି। ଏ ଦୁଇ ପ୍ରକାର ମିଠା କ'ଣ ଆସିଛି ଆଉ।
ତା ବାପା କହିଛନ୍ତି ଏଇ
ନା, ବାପା ଛାଡୁ ନଥିଲେ, ମୁଁ ଆସିଛି କାନ୍ଦିକି।
ତୁ ଯଦି ଆଜି ପଳେଇଯିବୁ, ତାକୁ ଟିକେ ନେଇ ଆସିଥାନ୍ତୁ, ସେ ତ ବୁଲିକି ଯାଇଥାନ୍ତା।
ନେଲୁ।
ମୋ ମା ଛାଡ଼ିଲାନି, ମୁଁ କଣ କରିବି? ନୁହେଁ ନା?
ଗଲା।
ଚାଲି ଆମେ ଯିବା ଛବି ଘରକୁ ଟିକେ ଆସିବା।
ଗଲା।
ଏକୁ ନେଇ ଯାଉନୁ।
ସେ କହୁଛି ମତେ ଭୂତ ନେଇଯିବା।
ନା ନା, ଇଏ ଯାଏ ତାଙ୍କ ଘରକୁ ନା, ଇଆର ତାଙ୍କର ଭାରି ବାବଦ।
ମୁଁ ତାକୁ ମିଛରେ କହିଲି ଚାଲ ଅନ୍ତ ବାପା ଘରକୁ ଯିବା, କହୁଛି ଭୂତ।
ତାଙ୍କର ସିଏ ମଲା କତରୁ ଭୂତ ଡରୁଛି ବେଶୀ, ଭୂତ ସିଏ ମଲା କତରୁ ଡରୁଛି।
ଆଉ ସେ କଣ ଆସି ତତେ ନେଇ ଯାଉଛନ୍ତି? କାହାକୁ? ଅନ୍ତ ବାପା।
ହୁଁ, ୟେସ୍, ଏକୁ ବେଶୀ ଭଲ ପାଆନ୍ତି ଇଏ, ସେଇଥିପାଇଁ ତାଙ୍କର ଯେତିକି ବାର ହେଲା ଖାଇତେ କଣ ଗଲା ନା 4 ଦିନ, 7 ଦିନ, 9 ଦିନ, କୋଉ ଦିନ କଣ ଖାଇତେ ଗଲା ନା ଡରିକି।
କଣ ହେଲା?
ମ୍ୟାଗି ଆଉ ଛେନାଗୁଡ଼ ସିଏ ତ ସବୁ ଆଣିଛି ପୁରୀ ପୁରୀ, ମୁଁ ପୁଣି ତୁ କଣ କରିବି?
କଣ ଲେଖୁଛୁ ଭାଇ? କଣ ଲେଖିଦେମି? ଓ ଆ ତ ହାତରେ ଲେଖିଦେମି ନା ମୁଁ? ଆଉ ତୁ ଖାତାରେ ଲେଖୁନୁ। କାଳି ଶୁଖି ଯାଇଛି ବା। ଆଉ ମୁଁ କିଏ? ମୁଁ କିଏ?
ମୁଁ ଜାଣିନି।
ହଉ, ମୁଁ ପଳେଇମି।
ବାଘ।
ମୁଁ ବାଘ? ମୁଁ ଘରକୁ ପଳେଇମି।
ଏ ଖୁସି ଅଜା କଣ ପଚାରୁଛନ୍ତି?
କଣ କୁରକୁରିର ପିଆଜ ରସୁଣ ପଡିଥିବ? ହଁ, ନା ସାଧା କୁରକୁରି ନା ଆହୁରି କିଛି।
ଏଇ ପିଆଜ ରସୁଣ ଖାଇବନି ହେଲା, କଣ ଖାଇବ? ମୁଁ କହିଲି ମ୍ୟାଗି କରିଦିଏ, କହିଲା ମୋର ବା ଅନ୍ତବ୍ରତ।
ସୁଜି କରିଦେନେ।
ସିଏ ସୁଜି ନେଇକି ଆଇଛି, ମୁଁ ସୁଜି କରିକି ଦେବି।
କିଛି ଏମିତି କାହିଁକି ଆସିବୁ?
ମୁଁ ବୁଲତେ ଆଇଥିଲି।
ଦିନେ ଦିନେ ରହିବୁନି କି ଆସିବୁ ଯଦି?
କି ରହିମି କାହିଁକି?
ଏଇ ତୋ ମା କହୁନୁ
ଆ।
ତା ମାର ଦୁର୍ଗା ପୂଜା ବେଳକୁ ସ୍କୁଲ ଛୁଟି ଅଛି, କହିନେ ଆସିବ ବୋଧେ ବୁଲିକି ଯିବା। ଲେଖୁନୁ।
ଏଇ ଖୁସି, ତୋ ମା କହିବୁ ତ ଆଇକି ଦେଖିଯିବ ଆସି।
ମାଇ କଣ ହେଇଛି? ମାଇ ପୁରା ଯବାନ ଅଛି।
ଲେଖୁନୁ। ଆରାଇ।
ମାଇର କଣ ହେଇଛି?
ଏଇଠି କାଶି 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 ବେହୋସ ହେଇଯାଉଛି।
ବେହୋସ ହେଇଯାଉଛି, ବେହୋସ ହେଇଯାଉଛି।
ଏ ଆସ ଟିକେ, ଇଏ କୁଆଡେ ପଳେଇ ଯିବ ଅନ୍ଧାରରେ, ମୁଁ ଲାଇଟ୍ ଦେଖୁଛି, ଏଟାକୁ ବାହାର କର। ଡାକ ବାବାଙ୍କୁ ଡାକ, କଣଟା ଆସିଛି ଦେଖିଏ, ଶୀଘ୍ର ଆସ, ବାହାର କରିବ। ମରିଯାଇଛି ନା?